ରାଜ୍ୟ ତଥା ଜିଲ୍ଲାରେ ବହୁ ଯୁବକ ଯୁବତୀ ବେରୋଜଗାର ରହିଛନ୍ତି। ଏହି ଅଭାବକୁ ପୂରଣ କରିବା ପାଇଁ ସର୍ବଭାରତୀୟ ସ୍ତରରେ ନିଯୁକ୍ତି ସୃଷ୍ଟି ପ୍ରୟାସ ଆରମ୍ଭ କରିଛି ନୌକରୀ ପେ। ଏଥିପାଇଁ କଟକ ଚୌଧୁରୀ ବଜାରସ୍ଥିତ ବାସୁଦେବ କମ୍ପ୍ଲେକ୍ସଠାରେ ନୂତନ ଭାବରେ ଖୋଲାଯାଇଛି ନୌକରୀ ପେ କାର୍ଯ୍ୟାଳୟ। ସମାଜସେବୀ ସମ୍ମତି ମୋଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ସମାଜସେବୀ ଏଲ୍ ଏନ୍ ଅଗ୍ରୱାଲ, ହେମରାଜ, ନଫିସା ଅଖତାର ପ୍ରମୁଖ ଯୋଗଦେଇ ଖାଲି କଟକ ନୁହେଁ, ସମଗ୍ର ଓଡ଼ିଶାରେ ବେକାର ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରି ରାଜ୍ୟରେ ବେକାରୀ ଦୂର କରିବାରେ ବେଶ୍ ସହାୟକ ହେବ ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ଅନୁଷ୍ଠାନର ମୁଖ୍ୟ କୀର୍ତ୍ତି ଜୈନ, ଶୁଭମ ଜୈନ, HR Monali Sethi ଏବଂ ମିଡ଼ିଆ ସଂଯୋଜକ ରୋହନ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ।
नौकरी पे हम लोग के बहुत दिन वेट करने के बाद हमने ये कंपनी का जो ऑफिस है, उड़ीसा के कटक में ओपन किया आज। ये एक ऐसा कंपनी है जो ये मोटो रखता है कि हर सिटीज़ में, हर टाउन में, हर स्टेट में सबको जॉब प्रोवाइड किया जाए और ये ज़्यादा से ज़्यादा वुमेन को टारगेट करते हैं। हर गांव में कोई भी ऐसा वुमेन ना रहे जिसको जॉब का ज़रूरत हो, जो करना चाहते हैं, हम उसको जॉब देंगे। तो ये हमारा कंपनी का मेन मोटो है, जो हर सिटीज़, हर स्टेट में इसका ऑफिस खुलेगा।